ନାରୀମାନଙ୍କୁ ଜଗତରେ ଦୁଇଟି ଜିନିଷ ଦରକାର।
କିଅଣ କିଅଣ?
ସୁନ୍ଦର ସ୍ୱାମୀ, ବଳବାନ ପୁଅ।
ହେଲା।
ଏ ଦୁଇଟି ଜିନିଷ ପାଇଲେ ନାରୀମାନେ ସନ୍ତୁଷ୍ଟ ହୁଅନ୍ତି।
ହଁ ହଁ ଓ।
ପୁଅ, ଘରେ ଗୋଟିଏ ସମ୍ପତ୍ତି ଥିବ, ଯଦି ସ୍ତ୍ରୀର କୋଳରେ ପୁଅଟିଏ ନାହିଁ, ସ୍ତ୍ରୀର ମନ କେବେ ଶାନ୍ତି ନାହିଁ।
ନାଇଁ ନାଇଁ।
ତେଣୁ ସଂସାରରେ ସ୍ତ୍ରୀ ମାନଙ୍କୁ ଦୁଇଟି ଜିନିଷ ଦରକାର।
ସୁନ୍ଦର ସ୍ୱାମୀ, ବଳବାନ ପୁଅ।
ଆରେ ଦୁର୍ବାସା ଜାଣିଦେଲେ ଆଙ୍କ ମାଙ୍କ ଅନ୍ତର କଥା।
ମନ କଥା।
ସେଠି ଦୁର୍ବାସା କଲେ କଣ?
କଣ କଲେ?
ଆଜ୍ଞା, ତୋଷରେ ଦୁର୍ବାସା ମାଳା ଦେଲେ, ବୋଇଲେ ତୁ ଡାକୁ ଚିନ୍ତିବୁ କୁନ୍ତି।
ଶୁଣେ ଶୁଣେ।
ଆଜ୍ଞା, ତୋଷରେ ଦୁର୍ବାସା ମାଳା ଦେଲେ, ବୋଇଲେ ତୁ ଡାକୁ ଚିନ୍ତିବୁ କୁନ୍ତି।
ହରି ହରି।
ତୋର ମନସ୍କାମ ପୂର୍ଣ୍ଣ କରିଯିବ। ଆଗ ବଚନ ନ ହୋଇବତୀ କହିଦେବି ହେ, ଏ ତ ଗୁପତ ରୀତି କହିଦେବି। ଆଜ୍ଞା, ଦୁର୍ବାସା କଣ କଲେ?
ହଁ ମାମା।
ଆଙ୍କ ମାଙ୍କୁ ଗୋଟିଏ ଜପାମାଳା ଦେଲେ।
ଗୋଟେ ବିପିଏଲ କାର୍ଡ, ରେସନ କାର୍ଡ ଗୋଟେ।
ସେଟା ଚାଉଳ ବଣ୍ଟା ହଉଥିଲା।
ଏ ଚାଉଳ ବଣ୍ଟା କେଉଁ?
ଆଜ୍ଞା, ସେତେବେଳେ ବିପିଏଲ କାର୍ଡ ଅଛି।
ଏ, ସେଇଟା ମିଳିଗଲୁ ତୋ ମା ନାଇନ ମାରି ମାରି ଜନ୍ମ କରୁଛି। ତୋ ବାପାକୁ ଆଗରୁ ଅଭିଶାପ ଅଛି, ଅଗ୍ନିକା ଋଷି ପଣ୍ଡୁ ରାଜାକୁ ଅଭିଶାପ ଦେଇଥିଲା। ଏ ତୋ ମାର ତୋ ବୋପାର ସେ କଥାଟା କେବେ ହବନି। ହେଲା ବୋପା ମୋ ଝିଅ।
ମୂର୍ଖ ପିଲା, କୁଆଡର କଥା ଆଣିକିରି କୋଠେ ମାରୁଛି।
କିଏ କଣ ହେଲା ରେ?
କନ୍ଥମୂଳ ହେଲା ରେ ପୁଅ।
ଆଙ୍ଗୁଳ ଦେଖା।
ଆରେ ମୂର୍ଖ ପିଲା, ଅଗ୍ନିକାର ଋଷି କେତେବେଳେ ପଣ୍ଡୁରାଜାକୁ ଅଭିଶାପ ଦେଲେ?
କେତେବେଳେ?
ଯେତେବେଳେ ଆଙ୍କ ମାଙ୍କର ବିବାହ ବୟସ ହେଲା।
ଭୁଆ ଶୁଣି ସମୟ।
ପଣ୍ଡୁରାଜା ସହିତ ଆଙ୍କ ମା କୁନ୍ତୀଙ୍କର ବାହାଘର ହେଲା।
ହଁ ହଁ ଓ।
ହେଲେ ପୁଅ, ଦିନେ ପଣ୍ଡୁରାଜା ଯାଇଥିଲେ ବନସ୍ତକୁ ମୃଗା କରିବାକୁ। କାହିଁକି ନା ପୂର୍ବରେ ରାଜାମାନେ ବନସ୍ତକୁ ଶିକାର କରିବାକୁ ଯାଆନ୍ତି, ମୃଗା କରିବାକୁ।
ହଁ ହଁ
ପଣ୍ଡୁରାଜା ବନସ୍ତରେ ବୋଲି ଶିକାର କରୁଛନ୍ତି। ଏଇ ସମୟରେ କଣ ହେଇଛି?
କି
ଅଗ୍ନିକାର ଋଷି ଗୋଟେ ମୃଗୁଣୀ ସହିତ ପ୍ରୀତି କରୁଛନ୍ତି। ଆରେ ଅଲିଆ, ଗୋଟେ ବ୍ରହ୍ମଚାରୀ ଋଷି ଗୋଟେ ପଶୁ ମୃଗୁଣୀ ସହିତ କାହିଁକି ପ୍ରୀତି କଲେ?
କିସ ପାଇଁ ବେଲେ ଘିଅ ଭାତ ଖାଇକିରି ହିଟି ହେଇଯାଇଥିଲା।
ଦେଖ ଆଜ୍ଞା, ଋଷି ହିଟ୍ ହେଇଯାଇଥିଲା, ଇଏ ଦେଖିଥିଲେ।
ସେଥିପାଇଁ ତା ସହିତ ସୁନ୍ଦର କଲା। ଆଉ ଆଉ
ସେଥିପାଇଁ? ସେ କଥା ନାହିଁ। ଶୁଣେ, ଅଗ୍ନିକାର ଋଷି ଆଜୀବନ ତପସ୍ୟା କରି ବୃଦ୍ଧ ହୋଇ ଯେତେବେଳେ ଦେହ ତ୍ୟାଗ କଲେ, ଯମପୁରକୁ ଗଲେ। ହେଲେ ପୁଅ, ଆମେ ସମସ୍ତେ ଗଲେ ଯମପୁରକୁ ଯିବା। ଯଦି ଜନ୍ମ ଅଛି, ନିଶ୍ଚୟ ମରଣ ଦିନେ ଜନ୍ମ ହେଇଛେ, ଦିନେ ମରିବା।
ଅଛି।
ଏକଥା ଆମେ ସମସ୍ତେ ଜାଣିଛନ୍ତି।
ହଁ ହଁ
ହେଲେ ଯିଏ ମରିବ ଯମପୁରକୁ ଯିବା ପାଇଁ ବାଧ୍ୟ।
ବାଧ୍ୟ।
ଯେତେବେଳେ ଅଗ୍ନିକାର ଋଷି ଯମପୁରକୁ ଗଲେ, ଯମରାଜ ପଚାରିଲେ ଚିତ୍ରଗୁପ୍ତକୁ, ତାଙ୍କର ମନ୍ତ୍ରୀକି ପଚାରିଲେ, ଅଗ୍ନିକାର ଋଷି ଜୀବନ କାଳରେ କଣ କରିଛି?
ଭଲ କରୁଛି ନା ମନ୍ଦ କରୁଛି?
ଚିତ୍ରଗୁପ୍ତ କହିଲେ, ଆଜୀବନ ତପସ୍ୟା କରି ଦେହ ତ୍ୟାଗ କରିଛନ୍ତି, ମାତ୍ର ଏ ଅପୁତ୍ରିକ, ତାଙ୍କର ସନ୍ତାନ ନାହିଁ।
ନା।
ଏ ଅବିବାହିତ। କିନ୍ତୁ ଯମରାଜ କହିଲେ, ମର୍ତ୍ତମଣ୍ଡଳ ଯିଏ ଜନ୍ମ ହେଇ ଅପୁତ୍ରିକ ହେଇକରି ମରିବ, ଯମପୁରକୁ ଯିବ, ନର୍କ ଭୋଗ କରିବ।
ବାଧ୍ୟ।
ନର୍କ ଭୋଗ କରିବ। ସେତେବେଳେ ଅଗ୍ନିକାର ବିଚାର କଲେ କଣ? ମୁଁ ଆଜୀବନ ତପସ୍ୟା କରି ବୁଢା ହେଇକିରି ଦେହ ତ୍ୟାଗ କଲି, ପୁଣି ନର୍କକୁ ଯିବି?
ପୁଣି ନର୍କ ନାଇଁ।
ନା।
ଆଉ ଥରେ
ମର୍ତ୍ତକୁ ଯିବି, ସନ୍ତାନ ଜନ୍ମ କରିକିରି ମର୍ତ୍ତକୁ ଆସିବି।
ଯିବି ମଧ୍ୟକୁ, ପିଲାପିଲି କାଢିବି, ଆଇବି ଆଉ ଥରେ।
ଋଷି ମାନେ ମତ୍ୟୁକୁ ଯିବି, ପିଲା
ଋଷି ବୋଲି କହୁଥିଲା, ପିଲା କାଢିକିରି ଆଇବି।
ଆଉ
କିନ୍ତୁ ମୂର୍ଖ ଦେଖା ଆଜ୍ଞା, ମର୍ତ୍ତକୁ ଯିବି, ସନ୍ତାନ ସନ୍ତତି କରିକିରି ପୁଣି ସ୍ୱର୍ଗକୁ ଆସିବି।
ହେଲା। ହେଲା ହେଲା।
ହେଲେ ପୁଅ, ଋଷିଙ୍କର ଆତ୍ମାଟା ଯେତେବେଳେ ମର୍ତ୍ତକୁ ଆସିଲା, ତାଙ୍କର ଶରୀର ଆଉ ନାହିଁ।
ନା।
ଇଏ ମାଟିରେ ମିଶିଗଲାଣି।
ମାଟି ଦେହ।
ଏ ପରା ମାଟି ଘଟ ଆଜ୍ଞା। ମାଟି ଘଟ ପଞ୍ଜୁରୀ ଇଏ ମାଟିରେ ମିଶିଗଲାଣି।
ହୁଁ ହୁଁ
ଆତ୍ମାଟା ତାଙ୍କ ବନସ୍ତରେ ବୁଲିଲା। ଏଇ ସମୟରେ ହେଇଛି କଣ?
କଣ?
ଗୋଟେ ପୁରୁଷ ମୃଗଟିଏ ମରିକିରି ବନସ୍ତରେ ପଡିଥିଲା। ଏ ଋଷିଙ୍କର ଆତ୍ମାଟା ଯାଇ ସେ ପୁରୁଷ ମୃଗ ଦେହରେ ପଶିଗଲା। ସେଠି ପୁରୁଷ ମୃଗଟି ଜୀବନ୍ୟାସ ପାଇଛି ଆଜ୍ଞା।
ହୁଁ ହୁଁ ହୁଁ
ହରିତା ମୃଗୁଣୀ ଜଳପାନ କରିବାକୁ ଆସିଛି। ଏହି ସମୟରେ ଋଷି ଦେଖି ସେ ମୃଗୁଣୀ ସହିତ ଆଜ୍ଞା ପ୍ରୀତି କଲେ। ଯେତେବେଳେ ମୃଗୁଣୀ ପ୍ରୀତି ସହି ନ ପାରି ଚିତ୍କାର କଲା, ସେତେବେଳେ ପଣ୍ଡୁରାଜା ଯାଇଥିଲେ ବନସ୍ତକୁ ଶିକାର କରିବାକୁ। ମୃଗୁଣୀର ଯେତେବେଳେ ଚିତ୍କାର ଶୁଭିଲା, ପଣ୍ଡୁରାଜାଙ୍କ ପାଖରେ ଶବ୍ଦଭେଦୀ ବାଣ ଥିଲା।
ଏ କଣ କଲେ? ଶବ୍ଦ ଭେଦି ବାଣ ଯେମିତି ମାରିଦେଲେ, ଇଏ ବାଣ ଯାଇକିରି ଋଷି ଦେହରେ ପଶିଲା, ମୃଗୁଣୀ ଦେହରେ ଫୁଟିକିରି ବାହାରିଲା।
ମାରିଦେଲେ। ଭାରି ପଇଲା।
ଅଗ୍ନିକାର ଋଷି ମରିବା ସମୟରେ ପଣ୍ଡୁ ରାଜାକୁ ଅଭିଶାପ ଦେଲେ, ରେ ରାଜା ପଣ୍ଡୁ, ମୁଁ ଶୃଙ୍ଗାର କରିବା ସମୟରେ ତୁ ମତେ ବିନାଶ କରିଛୁ, ତେଣୁ ମୁଁ ତତେ ଅଭିଶାପ ଦଉଛି, ଆଜିଠାରୁ ତୁ ଯୋଉଦିନ ଶୃଙ୍ଗାର କରିବୁ ତୋ ଦେହରେ କାଳା ମନ୍ତ୍ର ପଡିବ,
ମାରିଛୁ, ମରିଯିବୁ।
ଅଗ୍ନିକାର ଋଷି ପଣ୍ଡୁ ରାଜାକୁ ସେଠ ଅଭିଶାପ ଦେଲେ।
ଦେଇଛି
ତେଣୁ କରି ପଣ୍ଡୁ ରାଜା ଆଙ୍କ ମାଙ୍କ ସହିତ ଆଉ ସେ କଥା ହେଲାନି।
କୁଆଡୁ ହବ ହେଲା ବୋପା ମରିଯିବ।
ଅଗ୍ନିକାର ଋଷିଙ୍କ ଅଭିଶାପ ପଡିବ, ପଣ୍ଡୁ ରାଜା ଆଜ୍ଞା ମରିବ। ତେଣୁକରି ଆଙ୍କ ବାପା ତାଙ୍କ ମାଙ୍କ ସହିତ ଆଉ ତାଙ୍କର ସେ କଥା ଏଇଟା କେତେବେଳର କଥା?
ହେଲାନି। କେତେବେଳେ?
ତାଙ୍କ ମାଙ୍କର ବାହାଘର ପରର କଥା। ଆରେ ମୁଁ ତ 7 ବର୍ଷ ପିଲାଦିନର କଥା କହୁଛି, ମୂର୍ଖ ପିଲା କୁଆଡର କଥା ଆଣିକିରି କୋଉଠି ମାରୁଛି ଆଜ୍ଞା?
ହେଲା ରେ ମାମୁଁ, ତା ମାକୁ ତୁ ପିଲା ବେଳୁ ଆରମ୍ଭ କଲୁ ଗୁରୁ, ଭୁଆ ଶୁଣି ହେଲୁ ଗୁରୁ, ମୁଁ ଆରମ୍ଭ କରିଦେଲି। ଆରମ୍ଭ କରେ, ତୋର ସରିଲେ ମୁଁ ଆରମ୍ଭ କରିବି।
କରୁ
ତୁ ଆରମ୍ଭ କରେ।
କରୁ ରେ ପୁଅ, ହେଲା କରୁ। ହେଲେ ଆଜ୍ଞା, ଯେତେବେଳେ ଦୁର୍ବାସା ତମ ମାଙ୍କୁ ଜପାମାଳା ଦେଲେ, ଋଷି କହିଲେ, କୁନ୍ତି।
ମାମୁଁ, ସରିଲା କିରେ?
ଆରେ ମୁଁ ପଢିଛି।
ତୋର ସରିଲା?
ଦେଖା ଆଜ୍ଞା।
ଟାଇମ ହେଇଯିବ, ମୁଁ କେତେବେଳେ ଆରମ୍ଭ କରିବି?
ଟାଇମ ହେଇଯିବ।
ହଁ, 4-3ଟା ପରେ ହବନି।
ହେଲା ଯେ ମୁଁ ଏବେ ତ ଆରମ୍ଭ କଲି।
ଆଉ ତୁ କରେ କରେ କରେ, ଚଞ୍ଚଳ କରିଦେ, ମୁଁ ପଛେ କରିବି।
ହେଲେ ଆଜ୍ଞା, ଯେତେବେଳେ ଋଷି ତମ ମାଙ୍କୁ ଜପାମାଳା ଦେଲେ,
ସୀତା ମା, ତୁ କେତେ ତୁ ଆହୁରି ଆରମ୍ଭ କରୁ।
ଆରମ୍ଭ ହବରେ ପୁଅ। ହେଲା, ଆରମ୍ଭ ହେଲା, ଭଲ ଲାଗିଲା।
ଏଥର ତୁ ସିଏ କରେ, ମୁଁ ଆଉ କରିବି।
ଆଜ୍ଞା, ଯେତେବେଳେ ଦୁର୍ବାସା ତମ ମାଙ୍କୁ ଜପାମାଳା ଦେଲେ, ଋଷି କହିଲେ, କୁନ୍ତି, ଏ ଜପାମାଳା କି ପାଖରେ ରଖିଥିବୁ, ଏ ଜପାମାଳା ଧରି ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ନୈଋତ, ଯମ, ଭାସ୍କର ଯାହାକୁ ଡାକିବୁ ସେ ତୋ ପାଖକୁ ଆସିବ।
ବାଧ୍ୟ ହେଇ।
ଯଦି ନ ଆସିବ, ତାର ମୂର୍ଦ୍ଧନ୍ୟାପାତ ହବ, ସେ ମରିବ।
ମରିଯିବ।
ଆଜ୍ଞା, ଋଷି କହିକିରି ଆଙ୍କ ମାଙ୍କୁ ଜପାମାଳାଟା ଦେଇକିରି ପଳେଇଲେ।
ଆଉ ରହିବେ କି?
ହେଲେ ଆଙ୍କ ମା ଭାବିଲେ, ଏ ଯୋଉ ବାବାଜୀ ମତେ ଜପାମାଳାଟା ଦେଲେ, ଏ ସାଧାରଣ ଜପାମାଳାଟା ଧରିକିରି ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ନୈଋତ, ଯମ, ଭାସ୍କର ଯାହାକୁ ଡାକିବି ସେ ପଳେଇ ଆସିବେ।
ଗଲା, କି ଆଜକା ଯିବା କଥା।
ଏଟା କଣ ସତ କଥା? ହେଲେ ମୁଁ ଜାଣିବି କେମିତି?
ହୁଁ, ହୁଁ।
ପରୀକ୍ଷା କଲେ ତ ଜାଣିବି।
ହଁ ହଁ
ଆଙ୍କ ମା କଣ କଲେ ଆଜ୍ଞା, ସେ ଜପାମାଳାଟା ଧରି ପରୀକ୍ଷା କରିବାକୁ ଗଲେ ଆଜ୍ଞା।
ହେଲେ ମାମୁଁ, ଆ ମାର ସେ ସେଣ୍ଟରଟା କୋଉଠି ପଡିଲା?
ହଁ।
ନାଇଁ,
ପରୀକ୍ଷା ସେଣ୍ଟର, ପରୀକ୍ଷା ସେଣ୍ଟର।
ମେଟ୍ରିକ ପିଲାମାନେ ପରୀକ୍ଷା ଦେଲେ କାହାକୁ କୋଉଠି ସେଣ୍ଟର ପଡୁଛି?
ହଁ ହଁ ହଁ
ତୋ ମା ତ ପରୀକ୍ଷା ଦେଲା, କୋଉଠି ଦେଲା ବୋଲି ମୋ ମାମୁଁକୁ କହୁଛି।
ହଇରେ ପୁଅ, ତତେ ଓଡିଆ ଆସୁଛି ନା?
ଭଲ ହେଇ ଜଣା ନାହିଁ ହେ।
ଶଳା, ତୁ ଓଡିଆ ଆସୁନଥିବ।
ଇଂଲିଶ ତ କହୁଛି, ଓଡିଆରେ କହୁନୁ।
କି ସେ କହିବି?
ତାଙ୍କ ମା ଯୋଉ ପରୀକ୍ଷା ଦେଲେ, ତାଙ୍କ ମାଙ୍କର ପରୀକ୍ଷା କେନ୍ଦ୍ରଟା କୋଉଠି ପଡିଥିଲା?
ତୋ ମାର କେନ୍ଦ୍ରଟା କୋଉଠି?
ମାର କେନ୍ଦ୍ର ନାହିଁ ରେ, ପରୀକ୍ଷା କେନ୍ଦ୍ରଟା କୋଉଠି ପଡିଥିଲା?
ଆଉ କୋଉଠି କହିଦେଲେ ମାମୁଁ?
ଯମୁନା ନଦୀରେ।
ଆ ମାକୁ ତ ଭଲ ହେଲା ଆଉ।
କେମିତି?
ବାଲି ଜାଗାଟା ଗନ୍ଥା ମୁତୁଳା ନୋଡ଼ା ନାହିଁ।
ଚଣ୍ଡାଳ, ଚଣ୍ଡାଳ।
କୁହ ଯାଉଛୁ ତା ମା ସହିତ ଇଆଡ଼େ ଆସ। ତା ମା ସହିତ ତମର କଣ ସମ୍ପର୍କ ଅଛି? ତା ମାର କଥା ପଡ଼ିଲୁ ରାଗିକି ପଳଉଛ।
ଅରେ ଚଣ୍ଡାଳ, ତାଙ୍କ ମା ସହିତ ତାଙ୍କର ସମ୍ପର୍କ ଅଛି।
ଆଉ କଣ ରାଗିକିରି ପଳଉଛନ୍ତି ତା ମାର କଥା ପଳଉ।
ପାସ୍ ହେଲେ କିଏ ଯିବନି ରେ?
ହଁ, ତୁ ନହେଲେ ଏଥର ଆରମ୍ଭ କରି, ମେଘ ପଳେଇ ଆଇବ, ଆରମ୍ଭ ହବନି।
ହଁ, ତୁ ଗଜା ହେଇଯିବୁ।
ହଁ, କହ କହ ମାମୁଁ, କହ।
ତୁ ଗଜା ହେଇଯିବୁ।
କହ, ପୁରାଣଟା କହ।
ଆଜ୍ଞା, ହେଲେ ଯେତେବେଳେ କଣ ହେଲା ଜାଣିଛ? ତମ ମା କୋଉଠି ପରୀକ୍ଷା ଦେଲେ?
କୋଉଠି କେମିତି ପରୀକ୍ଷା ଦେଲା?
ଯମୁନା ନଦୀରେ।
କେମିତି?
ପ୍ରଭାତ ସମୟ, ରାତ୍ର ପାହିଗଲାଣି।
ସକାଳୁଟା,
କୁନ୍ତି ଜପାମାଳା ଧରି ପହଞ୍ଚିଲେ ଯମୁନାରେ।
ହଁ, ହଁ।
ସ୍ନାନ ଶୌଚ ସାରିଲେ, ନଦୀ କୂଳରେ ଛିଡା ହେଲେ।
ଗାତ ପାତ ହେଇଗଲେ, ହଁ, ହଁ।
ଦେଖିଲେ ପୂର୍ବରେ ସୂର୍ଯ୍ୟୋଦୟ ହଉଛନ୍ତି।
ହଁ, ହଁ।
ଜପାମାଳା ଧରି ଦେବହୂତି ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ସ୍ମରଣ କରିଦେଲେ।
ଏଇ ଲୋ।
ହରେ ଅଲିଆ, ଋଷି ବାକ୍ୟ କେବେ ଅନ୍ୟଥା ହବ?
ଆଗକୁ ଅଛି।
ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆସି ପହଞ୍ଚିଗଲେ ଆମ ମାଙ୍କ ପାଖରେ।
ନବୀନ ଏଇ ମୋହନ ମାଝୀ ଏରୋପ୍ଲେନ ଆଇଲା, ଆଇଲା ସପ୍ତ ସମାନରେ ସୂର୍ଯ୍ୟ ଆଇଲା, ମା ପାଖରେ ଠିଆ ହେଇ ପଡିଲା।
ତମ ଘର ପାଇଁ ଗଲା।
ହଁ, ମୂର୍ଖ ପିଲା ନେଇକିରି। ଆରେ, ଯେମିତି ସୂର୍ଯ୍ୟ ପଳେଇ ଆସିଲେ, ଆଙ୍କ ମା ଛାନିଆ ହେଇଗଲେ।
ହବନି କି? ଏଡ଼ିକି ପିଲାକୁ ଏଡ ବଡ ଲୋକ।
ହଇରେ।
ତ ଟିକେ ରହି।